ନମସ୍କାର ଦର୍ଶକ ବନ୍ଧୁ, ସନ୍ଥ ପ୍ରକୃତରେ କାହାର?
ଆଜ୍ଞା, ସନ୍ଥ ଯୋଉଠିକି ଗଲେ ତାଙ୍କର ଆଉ।
ଆଚ୍ଛା, ଯୋଉଠିକି ଗଲେ ତାଙ୍କର ଯେ।
ହଁ।
କାହାର? ଧନୀ ଲୋକଙ୍କର ନା ଗରିବ ଲୋକଙ୍କର ନା ଭକ୍ତି ଲୋକଙ୍କର ନା କାହାର? ସନ୍ଥ ପ୍ରକୃତରେ କାହାର?
ସନ୍ଥ ପ୍ରକୃତରେ କାହାର?
ଆଜି ଦେଖିବା କାହାର। ଆପଣମାନଙ୍କ ମନ ଭିତରେ ଆଉ ନା ସନ୍ଥ ପୁଣି କାହାର? ତେଣୁ ଦେଖିବା ସନ୍ଥ ଆଜି ପ୍ରକୃତରେ କାହାର। ଗୋଟେ ଜବରଦସ୍ତ ବଢ଼ିଆ କଥାଟି ସବୁ ଗୃହସ୍ଥଙ୍କ ପାଇଁ ରହିଛି, କିନ୍ତୁ ଆମେ ତ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଇଏ ପ୍ରଭୁ, ସମସ୍ତେ ତୁମ ତ କରୁଣା ସାଗର, ସମସ୍ତଙ୍କୁ ଭରିଦିଅ ତୁମରି କରୁଣାରେ। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ଏ ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ହଁ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ଦର୍ଶକ ବନ୍ଧୁ, ସନ୍ଥ ପ୍ରକୃତରେ କାହାର ନା ଆମେ ନିଶ୍ଚିତ ସନ୍ଥ, ମହାତ୍ମା, ସାଧୁ, ଯୋଗୀ, ମହାଯୋଗୀ, ଋଷି, ଏମାନେ ହେଉଛନ୍ତି ଭଗବାନଙ୍କ ପ୍ରିୟ। ଏମାନେ ହେଉଛନ୍ତି ଭଗବାନ କହୁଛନ୍ତି ଇଏ ମୋର ମିତ୍ର। ସିଏ କାହିଁକି ମୋ ମିତ୍ରକୁ ପଠେଇଛି ନା ସେ ଜଗତ ପବିତ୍ର କରିବ। ସେଇଥିପାଇଁ ଭାଗବତରେ କୁହାଯାଇଛି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। କିଏ ନାଇଁ ସନ୍ଥ, ସାଧୁ ସନ୍ଥ ମହାତ୍ମା। ସେ ଜଗତ ପବିତ୍ର କରିବା ପାଇଁ, ଲୋକଙ୍କୁ ଉପଦେଶ ଦେବା ପାଇଁ ଭଗବାନ କହିଲେ ତା ଭିତରେ ମୁଁ ଯାଏ, ମୋ ପ୍ରତିନିଧି ରୂପରେ ସିଏ ଯାଏ, ସେ ମୋର ଭକତ ରୂପରେ ଯାଏ, ସିଏ ମୋର ପିତା, ସିଏ ମୋର ମାତା, ଭକତ ପରା ମୋର ସବୁ। ତେଣୁ ମାଧପୁର ବୋଲି ଗୋଟେ ଗାଁ ଥିଲା। ସେ ମାଧପୁର ଗାଁରେ ଭୋଲାରାମ ନାମକ ଜଣେ କୃଷକ ରହୁଥିଲେ। ଭାରି ଗରିବ, କିନ୍ତୁ ଭାରି ନିଛଳିଆ, ଭାରି ସରଳ, ନିଷ୍କପଟ। ଆଜ୍ଞା, ସତ କଥା ନୁହଁ କି? ଯେଉଁମାନେ ଟିକେ ସରଳ ଥାଆନ୍ତି ସେ ସବୁବେଳେ ସେ ଟିକେ ହଇରାଣ ହୁଅନ୍ତି। ଆଉ ସରଳିଆ ଟିକେ କାହାକୁ କିଛି ହଇରାଣ କରନ୍ତିନି, ସବୁବେଳେ ଯାଆନ୍ତି ପର କାହାର କାମ କରନ୍ତି। କାମ କଲେ ଯେଉଁ ଦୁଇ ପଇସା ଆଣିବେ, ପରିବାର ଅଛନ୍ତି, ଛୁଆ ପିଲା ଅଛନ୍ତି, ସମସ୍ତେ ଖାଇଲେ ଆଉ 5 ପଇସା ବଳେନି। ଯେଉଁଦିନ କାମ ଆଜ୍ଞା ନ କରିବେ ସେଦିନ ଖାଇବା ବନ୍ଦ। କ'ଣ କରିବେ? ଭାରି ମନ ଦୁଃଖ ହୁଏ ସବୁଦିନ। କିନ୍ତୁ ତାଙ୍କ କାମରେ ସକାଳୁ ଉଠିଲେ ଯେମିତି ତାଙ୍କର ନିତ୍ୟ କର୍ମ, ସେ ନିତ୍ୟ କର୍ମ କରନ୍ତି ବାସ୍। କିନ୍ତୁ ହଠାତ୍ ଦିନେ ସେ କାମକୁ ଯାଉଛନ୍ତି, ଦେଖିଲେ ଗାଁର ଗୋଟିଏ ଶେଷ ମୁଣ୍ଡରେ ଚଉତରା ଅଛି, ମୁଖିଆ ଆଜି ବସିଛନ୍ତି, ଗାଁର ଯିଏ ମୁଖ୍ୟ ବସିଛନ୍ତି। ଗୋଟେ ବଢ଼ିଆ ଲୋକମାନେ ଗଦା ହେଇଛନ୍ତି, ବଢ଼ିଆ ମିଟିଂଟିଏ ଚାଲିଛି। ଲୋକମାନେ ଭାରି ଖୁସିରେ କିଏ କେତେ ହସି ହସିକିରି କ'ଣ କହି ପକାଉଛନ୍ତି। ଭୋଳା ଟିକେ ସେଇପଟ ଦେଇକି ଯାଉଥିଲେ, କହିଦେଲେ ଟିକେ, ମୁଖିଆଜୀ ରାମ ରାମ, ମୁଖିଆଜୀ ରାମ ରାମ। ମୁଖିଆଜୀ ବି କହିଲେ, ହଁ ଭୋଳା, ରାମ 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 ରାମ। ଆଉ କ'ଣ କ'ଣ ଗୋଟେ ଚାଲିଛି? ଭୋଳା ପଚାରିଲା, ମୁଖିଆଜୀ କ'ଣ ଗୋଟେ ଆଲୋଚନା କରୁଛନ୍ତି? କହିକିରି ଟିକେ ଠିଆ ହେଇଗଲେ। ସେଇ ସମୟରେ ଜଣେ କହୁଛି, ଆଜ୍ଞା ମୋର ଲେଖନ୍ତୁ 21 ଜଣ। କହିଲେ 21 ଜଣ? ହଉ, ତୋ ନାଁରେ 21। ଆରେ ସାମୁ, ତୁ କହ, ତୋର କେତେ ଜଣ? ନା ଆଜ୍ଞା 51 ପକେଇ ଦିଅନ୍ତୁ। କହିଲେ 51। ପଚାରିଲେ ତମର କେତେ? ନା ଆଜ୍ଞା ଟେଣ୍ଟଟା ଟୋଟାଲ ମୋ ନାଁରେ ପକେଇ ଦିଅ। ଆଚ୍ଛା, ତୁମ ନାଁରେ ଟେଣ୍ଟ ପଡ଼ିଲା। ଆଚ୍ଛା, ଯିଏ ଯାହା କହୁଛନ୍ତି, ଭୋଳା ଟିକେ ଠିଆ ହେଇଛନ୍ତି, କ'ଣ ପକଉଛନ୍ତି? କିଏ କ'ଣ କହୁଛି 21, କିଏ କହୁଛି 51, କିଏ କହୁଛି ଟେଣ୍ଟଟା ମୋ ନାଁରେ। କ'ଣ ହେଉଛି କି? କହିଲେ ମୁଖିଆଜୀ କ'ଣ ଚାଲିଛି କି, ମୁଁ କିଛି ବୁଝିପାରୁନି, କ'ଣ ଇଏ ସମସ୍ତେ କହୁଛନ୍ତି? ନା ଆରେ ତୁ ବୁଝିନୁ କି, କାଲି ପରା ଡେଙ୍ଗୁରା ଦିଆ ହେଉଥିଲା ଗାଁରେ। କହିଲେ ଡେଙ୍ଗୁରା? କହିଲେ ହଁ। ନା କାହିଁକି, କ'ଣ ହେଇଥିଲା କି ଗାଁରେ, କ'ଣ ହବ? କହିଲେ ହଁ ରେ, ଜାଣିଛୁ ଆମ ଗାଁ ଦେଇକିରି ଜଣେ ପୁରା ସିଦ୍ଧ ପୁରୁଷ ତାଙ୍କର 1000 ଜଣ ଶିଷ୍ୟଙ୍କ ସହିତ ଆମ ଗାଁ ଦେଇ ସେ ତୀର୍ଥ କରିବାକୁ ଯାଉଛନ୍ତି। ଯେଉଁ ଗାଁ ଦେଇକିରି ସିଏ ଯିବେ, ତାଙ୍କୁ ସବୁ ସ୍ୱାଗତ କରାଯିବ, ତାଙ୍କର ଗୋଟିଏ ରଥ ତାଙ୍କ ସାଙ୍ଗରେ ଆସିବ, ତାଙ୍କୁ ପୂଜନ କରାଯିବ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ ନା, ଯେତେବେଳେ ରଥ ଆସେ ଆମର ଆଜ୍ଞା ଶାନ୍ତିକୁଞ୍ଜ ହରିଦ୍ୱାରରୁ ମଝିରେ ମଝିରେ ରଥ ଆସେ। ଯେଉଁ ଜାଗାକୁ ଆଗରୁ କହିଦିଆଯାଇଥିବ ଅମକ ଜାଗାକୁ ଯିବ କି କେନ୍ଦୁଝର ଯିବ, କେନ୍ଦୁଝରରେ ଯେତେ ଲୋକ ଅଛନ୍ତି ସମସ୍ତେ ଆଜ୍ଞା ଫୁଲ ଥାଳି, ଆଳତି ଥାଳି ସଜାଡ଼ିକିରି ଭୋଗ ରାଗ ଧରିକିରି ଅପେକ୍ଷା କରିଥାନ୍ତି, କାହା ଘରେ 2 ମିନିଟ୍ ଅପେକ୍ଷା କରିବ, କେମିତି ଆମେ ଟିକେ ଭୋଗ କରିବୁ। ସେମିତି ତାଙ୍କୁ ମଧ୍ୟ କୁହାଗଲା ଏଇ ରାସ୍ତା ଦେଇକିରି ଯିବେ ସିଦ୍ଧ ପୁରୁଷ 1000 ଜଣ ଶିଷ୍ୟଙ୍କ ସହିତ, ଯଦି ଚାହିଁବେ ଆପଣମାନେ ତାଙ୍କୁ ଆତିଥ୍ୟ ଦେଇପାରିବେ। ଲୋକମାନେ ପଞ୍ଚାୟତର ଗୋଟେ ମିଟିଂ ବସେଇଲେ, କ'ଣ କରିବା? କହିଲେ ଆରେ 1000 ଲୋକ, ଆମେ କାହିଁ କେଉଁ ବଡ଼ ବଡ଼ ଲୋକଙ୍କୁ କହିବା ଆଜ୍ଞା, ଗାଁରେ ତ ଆମେ ଏତେ କିଏ ଦରିଦ୍ର ନାହାନ୍ତି ଯେ ସମସ୍ତେ କିଛି କିଛି ଲୋକ ନୁହଁ। ମୁଁ ଆଜ୍ଞା, କିଏ କହିଲା ମୋର ଆଜ୍ଞା 21 ଜଣଙ୍କୁ ଖାଇବାକୁ ଦେଇପାରିବି, କିଏ କହିଲା ମୋର 31 ଜଣ, ସମସ୍ତଙ୍କ ନାଁ ଲେଖା ହେଇଗଲା କିଏ କେତେ ଜଣଙ୍କୁ ଡାକିବେ ଘରକୁ। ଏଇ ସମୟରେ ଭୋଳା କହିଲା ଆରେ ବାহ, ବହୁତ ବଢ଼ିଆ କଥା, ଆରେ ସାଧୁ ମହାତ୍ମା ଆସିବେ କ'ଣ ଛୋଟିଆ କଥା, ଆରେ ଆମ ଗାଁ ତ ଭାରି ପବିତ୍ର ହେଇଯିବ। ଏଠି ମୁଖିଆ ଆଜି ତାଙ୍କୁ କହିଲେ ଆରେ କ'ଣ କହୁଛୁ ଭୋଳା, ଆରେ ଏ ଦେହ ସାଧୁ ସଙ୍ଗ ବିନୁ
ଉଦ୍ଧବ
ଲଭି ନ ପାରେ ମୋର ତନୁ।
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଭାଗବତରେ ପରା ଲେଖା ହେଇଛି, ଇଏ ସାଧୁ ସଙ୍ଗ ବିନୁ ଏ ଦେହ ତାଙ୍କର ତନୁକୁ ତା ଅନୁଭବ କରିପାରିବ ନାହିଁ। ଆରେ ଆମେ ପୁରା ସେଇଥିପାଇଁ କହୁଛୁ ଭଗବାନଙ୍କ ସେବା ତ ଆମେ କରିପାରିବାନି, ଏଇ ସାଧୁ ସନ୍ଥଙ୍କ ସେବା କରି। ଆଚ୍ଛା କହିଲୁ ଭୋଳା, ତୋ ନାଁରେ କେତେଟା ପକେଇବି? ଭୋଳା ସାଙ୍ଗେ ସାଙ୍ଗେ ମନ ଦୁଃଖ କଲା, କହିଲା ମୋ ନାଁରେ ଆଜ୍ଞା ମୁଖିଆଜୀ ଜାଣିଛନ୍ତି ତ ମୁଁ କେଡ଼େ ଗରିବଟା, ମୁଁ ତ ଦିନେ ନ ଖଟିଲେ ଖାଇବାକୁ ପାଇନି, ମୋ ଛୁଆଙ୍କ ମୁହଁରେ ଠିକ୍ ସେ ଗଣ୍ଡେ ଖାଇବାକୁ ଦେଇପାରୁନି, ମୁଁ ପୁଣି କାହାକୁ ନେଇ ଖାଇବାକୁ ଦେବି? କହିଲେ ଭୋଳା, ତୁ ସତରେ ଏଇଥିପାଇଁ ତୁ ଗରିବ। କହିଲେ କାହିଁକି ନା ତୁ ବା ସ୍ୱାର୍ଥୀଟା, ତୁ କେବଳ ତୋ ପରିବାର ତୋରି ପିଲାଙ୍କ କଥା ଚିନ୍ତା କଲୁ, କେତେବେଳେ ଆଉ କାହା କଥା ଚିନ୍ତା କଲୁନି, ସେଇଥିପାଇଁ ତୁ ଗରିବ ହେଇଛୁ। ଭୋଳାକୁ ଟିକେ କଥାଟା ଖରାପ ଲାଗିଲା। କହିଲେ ମୁଁ କ'ଣ ହେଉଛି ସ୍ୱାର୍ଥୀ? ସ୍ୱାର୍ଥୀ ତ ତାକୁ କୁହାଯାଏ ଯିଏ ଅନ୍ୟ ଲୋକକୁ ଲୁଣ୍ଠନ କରେ, ଯିଏ ଅନ୍ୟଠାରୁ ନେଇକିରି ଖାଏ, ଅନ୍ୟକୁ ଦେଇପାରେନି କିଛି, ତାଙ୍କୁ ସ୍ୱାର୍ଥୀ କୁହାଯାଏ। ମୁଁ କ'ଣ ସେମିତି? କହିଲେ ନୁହଁ ଆଉ କ'ଣ? ଆରେ ଯିଏ ଅନ୍ୟକୁ କିଛି ନ ଦେଇକି ନିଜେ ନିଜେ ଖାଏ, ତୁ ସ୍ୱାର୍ଥୀ ନୁହଁ? ଆରେ ଜାଣିଛୁ ଯିଏ କେବେ ବି ପାଣି, ପବନ, ଖରା ସବୁ କିଛି ଫ୍ରିରେ ଖାଉଛି, ସାଧୁ ସନ୍ତକୁ ଦିନେ ଖାଇବାକୁ ଦେବା ପାଇଁ ତୁ ମନା କରିଦେଉଛୁ, ସେଇଥିପାଇଁ ଭଗବାନ ତୋ ଭାଗ୍ୟରେ ସେୟା ଲେଖିଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ତୁ ଅନ୍ୟକୁ ଦେଇନୁ। ସତେ କି ଭୋଳାକୁ ଲାଗିଲା ଏତେ ଲୋକରେ ମୋତେ ଆଉ ନଙ୍ଗଳା କରି ପକେଇଲେ କି, ଆଜି ତ ଭାରି ମୋତେ କଷ୍ଟ ହେଇଗଲା। କହିଲେ ହଉ ମୁଖିଆଜୀ, ମୋ ନାଁରେ ଗୋଟାଏ ଲେଖି ଦିଅନ୍ତୁ, ମୁଁ ଗୋଟିଏ ସନ୍ତକୁ ଖାଇବାକୁ ଦେବି, ପଛେ ମୁଁ ଉପାସ ରହିବି କିନ୍ତୁ ଗୋଟାଏ ସନ୍ତକୁ ଖାଇବାକୁ ଦେବି। ଏଇ ସମୟରେ ଗାଁର ଥିବା ସାହୁକାର ହଠାତ୍ ଆସି ପହଞ୍ଚିଗଲେ। କହିଲେ ରାମ ରାମ ମୁଖିଆଜୀ। ନା ରାମ ରାମ। ନା କ'ଣ କରୁଛନ୍ତି? ଆରେ ସବୁ ଲୋକଙ୍କୁ ମୋ ନାଁରେ ପକେଇ ଦିଅ, ମୁଁ ଖାଇବାକୁ ଦେଇଦେବି ସମୁଦ୍ରକୁ। କହିଲେ ନାଇଁ ସାହୁକାରେ, କଥା କ'ଣ କି ପଞ୍ଚାୟତ କାଲି ବସିଥିଲେ, ପଞ୍ଚାୟତ କହିଲେ ଇଏ ଯେଉଁ ପୁଣ୍ୟ ଟିକକ ଏକା କାହିଁ ସାହୁକାର ନେବେ, କାହିଁ କେଉଁ 5 ଜଣକୁ ଦିଆଯିବ, ଯିଏ ଇଚ୍ଛା କରିବ ତା ଘରକୁ ଯେତିକି ଜଣକୁ ନିମନ୍ତ୍ରଣ କରି ଡାକିପାରିବ, ତେଣୁ ସମସ୍ତେ କିଛି କିଛି ପୁଣ୍ୟ ନିଅନ୍ତୁ ବୋଲି ସ୍ଥିର ହେଇଛି। କେତେ ଲୋକ ନେଇସାରିଲେ ନା କେତେ ଗଲା, ବାକି କେତେ ରହିଲେ ସମସ୍ତଙ୍କୁ ମୋ ଖାତାରେ କରିଦିଅ। ସାଙ୍ଗେ ସାଙ୍ଗେ ମୁଖିଆଜୀ କ'ଣ କଲେ, ଟିକେ ଠେଲିଦେଲେ କାହାକୁ ନା ଭୋଳାକୁ। ଆଉ ମହାଜନ ପଳେଇ ଆସିଲେ ବା ସାହୁକାର ପାଖକୁ ପଳେଇ ଆସିଲେ, ଲେଖାଲେଖି ହେଲା। ସାହୁକାରଙ୍କ ନାଁ ଥିଲା ବଦ୍ରିପ୍ରସାଦ। ବଦ୍ରିପ୍ରସାଦଙ୍କ ନାଁରେ ବାକି 500 ଲୋକ ଯେଉଁ ରହିଲେ ସମସ୍ତଙ୍କୁ ପକେଇ ଦିଆଗଲା। ଆଉ ଭୋଳା କିନ୍ତୁ କହିଦେଇଛି ମୋର ଗୋଟେ ପକେଇଥିବ, କିନ୍ତୁ ଏ ତ 500 ନେଇଗଲେ ଭୋଳା କଥା ଲେଖିବା ପୂର୍ବରୁ ପଳେଇଗଲେ।
ସରିଗଲା, ନିଜେ ନିଜେ ସମସ୍ତେ ଘରକୁ ପଳେଇଲେ। ଭୋଳା ଆଉ କାମକୁ ନ ଯାଇ ଘରକୁ ଫେରିଗଲା। ଯେତେବେଳେ ଫେରି ଆସିଲା, ତା ସ୍ତ୍ରୀ ପଚାରିଲା, କ'ଣ ଆଜି କୋଉଠି କାମ ମିଳିଲାନି କି, କ'ଣ ପଳେଇ ଆସିଲ ଏତେ ଜଲ୍ଦି? କହିଲେ, ତୁ ଆଗେ ମୋତେ କହନା, ଆମ ଗାଁରେ କିଛି ଡୁଙ୍ଗୁରା ପିଠା ହେଇଥିଲା କି? କହିଲେ, ହଁ, ଡେଙ୍ଗୁରା ପିଠା ହେଇଥିଲା ନା। କହିଲେ, କ'ଣ ପିଠା ହେଇଥିଲା? ନା ରେ, ଗାଁକୁ କେହି ସିଦ୍ଧ ପୁରୁଷ ଆସୁଛନ୍ତି, ତାଙ୍କ ସାଙ୍ଗରେ ହଜାରେ ଶିଷ୍ୟ ଆସୁଛନ୍ତି, କୋଉମାନେ ଖାଇବାକୁ ଦବ ସେଇମାନଙ୍କର ଘଣ୍ଟି ପିଟା ହେଲା, ନାଁ ଦିଆହବ। କହିଲେ, ତୁ ମୋତେ କହିଲୁନୁ? କହିଲେ, କାହିଁକି କହିଥାନ୍ତି? କହିଲେ, ଆମେ ତ ଦିନେ ଖାଇବାକୁ ପାଉନାହାନ୍ତି ଦିନ ରାତି ଖଟି ଖଟିକି, ଆମେ ପୁଣି କ'ଣ ସାଧୁ ମହାତ୍ମାକୁ ଡାକି ଖାଇବାକୁ ଦେଇପାରିବା ଯେ ମୁଁ ତୁମକୁ କହିଥାନ୍ତି? ନା ଲୋ ହୁଣ୍ଡି, ମୋତେ କହିନଥାନ୍ତୁ, ଆଜି ଏତିକି ଲୋକରେ ମୁଁ ଅପମାନିତ ହେଲି। ଆଉ ଜାଣିଛୁ, ମୁଁ ଗୋଟେ ସନ୍ଥ ମୋ ନାଁରେ ଲେଖିଦିଆଯାଇଛି, ଆଜି ପଛେ ଖାଇବିନି, ମୁଁ ପଛେ ଉପାସ ରହିବି, ଦିନ ରାତି ଆଜି ଲାଗିବି, ଯେମିତି ହଉ ଗୋଟିଏ ସନ୍ଥଙ୍କୁ ମୁଁ ଖାଇବାକୁ ଦେବି, ମୁଁ କହିକି ଆଇଛି। ସ୍ତ୍ରୀ ସାଙ୍ଗେ ସାଙ୍ଗେ କହିଲେ, ହଉ ଭଲ କଲ, ମୁଁ ବି ଉପାସ ରହିବି, ଆମେ ଦୁଇ ଜଣ ଯାକ ଚାଲ ଖଟିବାକୁ ଯିବା, ଆଜି ଦୁଇ ଜଣ ଯାକ ମିଶିକିରି ଖଟିକି ଯାହା ଆଣିବା, ତୁମେ ଏକା ଆଣୁଥିଲ, ଆମେ ଦୁଇ ଜଣ ମିଶିକିରି ଆଣିଲେ କ'ଣ ହେବ ନା, ଆମେ ଆଜି ସନ୍ଥଙ୍କୁ ଖାଇବାକୁ ଦେବା। ଖୁସି ହେଇଗଲେ ଟିକେ ଭୋଳା, ଯା ହଉ ସ୍ତ୍ରୀ ମୋତେ ସାଥ ଦେବ ବୋଲି କହିଲେ, ଚାଲେ। ଦୁଇ ଜଣ ଯାକ ବାହାରିଲେ, ବାହାରିକିରି ଯାଉଛନ୍ତି, ଚାଲ ଆମ ଗାଁରେ ତ କାମ ମିଳିବନି, ଯିବା। ରାସ୍ତାରେ ଚାଲି ଚାଲି ଗଲାବେଳକୁ ଯେଉଁ ସାହୁକାର ବଦ୍ରି ପ୍ରସାଦ ସେ ଠିଆ ହେଇଛନ୍ତି ପୁରା ତାଙ୍କରି ଘର ଆଗରେ। କହିଲେ, କିରେ ଭୋଳା, ଆଉ ଅନେକ ଦିନ ହେଲା ତୋର ଦେଖା ମିଳୁନି, କ'ଣ କୁଆଡ଼େ ଚାଲିଲୁ? ଭୋଳା କହିଲା, ଇଏ ତ ବାଟରେ ବିଲେଇ ଛିଙ୍କିଲା ଭଳିଆ ଆଗେ ଡାକିଦେଲେ କ'ଣ କାମ ହବ। ଭୋଳାର ସବୁ ଯାକ ଜମି ଆଙ୍କରି ପାଖରେ ବନ୍ଧା ପଡ଼ିଛି। ଭୋଳା କହିଲା, କ'ଣ କହୁଛନ୍ତି ସାହୁକାର? ରାମ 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 ରାମ। ହଁ, କୁଆଡ଼େ ଚାଲିଲୁ? ନା, ଏଇ କାମ ଖୋଜିବାକୁ ଯାଇଥିଲି। ନା, ଜାଣିଲୁ ନା, ଆରେ ତୋ ଜମିରେ ଆଉ କିଛି ଭଲ ଫସଲ ହଉନି, ତୁ ଜଲ୍ଦି ଜଲ୍ଦି ସେ ଜମିଟାକୁ ମୁକାଳି ନେଇଯାଉନୁ। କହିଲା, ଏଇଥିପାଇଁ ମୋତେ ଅଟକେଇଲ? କହିଲା, ନାହିଁ ମ। କହିଲା, ଆଉ? କହିଲା, ଆରେ ଶୁଣୁ, ତୁ କାମକୁ ଯାଉଛୁ ତି? କହିଲା, ନା, ମୋର ଟିକେ କାମ କରିଦଉନୁ। ନା, କି କାମ? ନା, ଆରେ ମୋର ବାଡ଼ିରେ କାଠ କଟା ହେଇକି ପଡ଼ିଛି ଗଣ୍ଡି ଗୁଡ଼ା, ତାକୁ କାଟିଦେବୁ, ମୁଁ ମେଞ୍ଚେ ସାଧୁ ସନ୍ଥ ମୋ ଘରେ ଖାଇବାକୁ ଆସିବେ, ବହୁତ ଲୋକଙ୍କୁ ମୁଁ ଡାକିଛି, ତୁ ଦିନମାନ ଆଜି କାଟେ, ତୋର ପାଉଣା ମୁଁ ଦେବି, କିନ୍ତୁ ସବୁ କାଟିବା ଦରକାର ସକାଳୁ ସଞ୍ଜ ଭିତରେ, ତୁ ଯଦି ସବୁ କାଟିଦେବୁ ତୋତେ ପାଉଣା ଦେବି। କହିଲେ, ହଁ ଚଳିବ, କାମ ତ ଏଇଠି ମିଳିଗଲାଣି। ଆଉ ଦୁଇ ଜଣ ଯାକ ଗଲେ, ଯାଇ ଦେଖିଲେ, ବାପରେ ବାପ, କେତେ କାଠ ପଡ଼ିଛି, ଆକୁ ସକାଳୁ ସଞ୍ଜ ଭିତରେ ମୁଁ ସାରିଦେବି, ପାଞ୍ଚଟା ଲୋକ ହେଲେ ପୁରା ସାରିପାରିବେନି। ପୁଣି କହିଲି, ଯଦି ମନା କରିଦେବି ତାହେଲେ ଆଜି କହିଛି କାଲି ସନ୍ଥଙ୍କୁ ଡାକିବି, ଖାଇବାକୁ କ'ଣ ଦେବି? ହଉ ପଛେ ହଉ କରିବି। ଆଉ କହିଲେ, ଆଜ୍ଞା କରିଦେବି। ନା, ପାରିବୁ ତ? କହିଲେ, ଆଜ୍ଞା। ତା ସ୍ତ୍ରୀକି କହିଲେ, ଯା ପଳା, ତୁ କ'ଣ କାଠ ଚିରି ପାରିବୁ? ତୁ ପଳା, ଘରକୁ ପଳା, ମୁଁ ଏକା କରିବି। କାଠ ବସି ଚିରିଲେ, ଚିରି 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 ପୁରା ସନ୍ଧ୍ୟା ହେଇଗଲା, ସବୁତକ ମରି ପଡ଼ି ଖାଲି ତା ମାନେ ଦେହରୁ ସବୁ ଶକ୍ତି ପଳେଇଲା। ସବୁ ଚିରି ସାରିଲା ପରେ ଆଉ ଦେହରେ ବଳ ନାହିଁ, ନିସ୍ତେଜ ପଡ଼ିଗଲେ, ଛୋବ ଚାଲିଗଲେ, ସେନ୍ସଲେସ୍ ହେଇଗଲେ। ସାହୁକାର ନେଇ ପାଣି ଛିଞ୍ଚିଲେ। ପାଣି ଛିଞ୍ଚିଲା ପରେ ଭୋଳାର ହୋସ ଆସିଲା। କହିଲେ, କିରେ ଭୋଳା? ନା, ଆଉ ହାତ ଗୋଡ଼ କାମ କରୁନି। ନା, ଶୁଣୁ, ଆରେ ତୁ ଆଜି 5 ଜଣଙ୍କ କାମ କରିଛୁ ରେ, ମୁଁ ତୋତେ 5 ଜଣଙ୍କର ପଇସା ଦେବି, ଆଉ ତୋତେ ଚାଉଳ ଦେବି, ଡାଲି ଦେବି, ପରିବା ଦେବି, ପୁରା ସବୁ ଗୋଟେ ଗୋଟେ ଟୋକେଇରେ ଦେଇଦେଲେ, ପଇସା ଦେଇଦେଲେ। ଭୋଳା ଯେତିକି ଦୁଃଖୀ ହେଇଯାଇଥିଲା, ଏବେ ଆହୁରି ଖୁସିରେ ଗଦଗଦ ହେଇଗଲା। ଆରେ ପ୍ରଭୁ, ସତରେ ତମେ କେଡ଼େ ମହାନ, ସବୁ ଦେଇଦେଲ, ତମକୁ ଖାଇବାକୁ ଦେବା ପାଇଁ କହିଛି ବୋଲି ଜଣେ ଭକ୍ତକୁ ତୁମେ ଆସି ମୋତେ ଏତେ ଦେଲଣି। ଖୁସିରେ ଖୁସିରେ ଯାଇ ପହଞ୍ଚିଲେ। ଘରଣୀ କହିଲେ, କ'ଣ ହେଲା? ନା, ଦେଖ ଲୋ, ଇଏ ସବୁ ପ୍ରଭୁଙ୍କ ଦାନ ଲୋ, ଆଜି 5 ଜଣଙ୍କର ମୁଁ ଆଣିକି ଆଇଛି। ପତି ପତ୍ନୀ ରଖିକି ରାତିରେ ଶୋଇଗଲେ। ସକାଳ ହବ, ସକାଳ ହେଲା, ହଠାତ୍ ଦେଖିଲେ ଘର ଦୁଆର ମୁହଁରେ କବାଟ ଖୋଲା ବେଳୁ ଜଣେ କିଏ ଠିଆ ହେଇଛନ୍ତି। କହିଲେ, ଆପଣ କାହାକୁ ଖୋଜୁଛନ୍ତି? ନା, ଏଇଟା ଭୋଳା ଘର? କହିଲେ, ହଁ। କହିଲେ, କ'ଣ ପାଇଁ ଖୋଜୁଛନ୍ତି ଆଜ୍ଞା? ନା, ମୁଁ ଆପଣଙ୍କ ଘରେ ରୋଷେଇଆ। ଆପଣ କ'ଣ ଆମ ଘରେ ରୋଷେଇଆ? ଆରେ ମୁଁ ପୁରା ନିଜେ ଭିକାରୀଟା, ମୁଁ ତମକୁ କ'ଣ ରୋଷେଇଆ ରଖିବି? କହିଲେ, ନା ନା, ମୁଁ ପଇସା ନେବିନି ବା, ମାଗଣା। ନା, ମାଗଣା ମୁଁ କାଇଁ, ମୁଁ ଗରିବ ଲୋକଟା, ଆରେ ମୁଁ ନିଜେ ଖାଇବାକୁ ପାଇଁ ତମକୁ କାଇଁ ମୋ ଘରେ କାମ କରେଇବି? କହିଲେ, ମୁଁ କିଛି ପଇସା ନେବିନି, ମୁଁ ରୋଷେଇ କରିବି। ଅଲବତ କହିକି ରୋଷେଇ ଘରେ ପଶିଗଲେ। ଆଣ ଯାହା ଅଛି ସବୁ ରୋଷେଇ କରିବା। ଜଲ୍ଦି ଜଲ୍ଦି ମିଶିକି ରୋଷେଇ କରିଦେଲେ। ରୋଷେଇ ସାରି ଭୋଳା ଯାଇକିରି ପହଞ୍ଚିଗଲା। ମୁଖିଆଜୀ, ମୁଖିଆଜୀ ଦେଖିଥିଲେ, ଆରେ ଭୋଳା ହେଲା, କୁଆଡ଼େ ଆଇଲୁ ଭୋଳା? ନା ମୋ ନାଁରେ ଯେଉଁ ଗୋଟେ ଲେଖିଥିଲେ ସନ୍ଥ, ଦିଅନ୍ତୁ। କହିଲେ ୟାରେ ଖେଳେ ଲେଖାତା ନା, ଭୋଳା ନାଁରେ କିଛି ନାହିଁ। ଭୋଳା ତୋ ନାଁରେ ତ ଜମା ନାହିଁ। କହିଲେ କାହିଁକି? ନା ଆରେ ହେ ଭୋଳା, ତୁ ଯେତେବେଳେ କହୁଥିଲୁ ନା, ସେଇ ସମୟରେ ପରା ସାହୁକାର ଆସିଗଲା, ତାଙ୍କ ନାଁରେ 500 ଲୋକ ଲେଖିଥିଲେ, ଆଉ କ'ଣ ତୋ ନାଁରେ ଲେଖିଛି? କହିଲେ ଯା, ତମେ ଜମା ଭଲ ଲୋକ ନୁହଁ, ଖାଲି ବଡ଼ ବଡ଼ ଲୋକଙ୍କୁ ଚିହ୍ନିବ। ମୁଁ ଯେଉଁ ଏତିକି ପରିଶ୍ରମ କରିଛି, ମୋ ସବୁ ପରିଶ୍ରମ ଆଜି ବେକାର କରିଦେଲ। ଆମେ ଆଜି କିଛି ପତି ପତ୍ନୀ ଖାଇବୁନି, ମୋ ଛୁଆଙ୍କୁ ଖାଇବାକୁ ଏଇଠି ବସିଲି, ଯା ମୁଁ ଆଉ କିଛି କରିବିନି। ଆପଣ ଏମିତି କହିକିରି ତାର କହିଦଉଛି ଦୀପଦ ନା, ଯାହାର ପାଶେ ଧନ ଅଛି ଓ
ଉଦ୍ଧବ,
ତାହାକୁ ସମ୍ମାନ ମିଳୁଛି ଓ
ଉଦ୍ଧବ,
ଧନ ନଥିଲେ ନାହିଁ ସୁଖ
ଉଦ୍ଧବ,
ମନରେ ହୋଇ ସେ ବିମୁଖ
ଉଦ୍ଧବ।
ପୁରା କହିଲେ ଧନ ଯାହା ପାଖରେ ନାହିଁ ତାକୁ କେହି ସମ୍ମାନ ଦେବେନି କହିକିରି ମନରେ ବିମୁଖ ହେଇକିରି ଫେରି ଆସୁଛି। ହଠାତ୍ ପଛରୁ ଗୋଟିଏ କଥା ଶୁଭିଲା, ନିରାଶ ହୁଅ ନାହିଁ। ଟିକେ ପଛକୁ ଅନେଇଲେ, ବୁଲିକିରି ଦେଖିଲେ ଗୋଟିଏ ଚଉତରା ଉପରେ ଜଣେ ସନ୍ଥ ବସିଛନ୍ତି, ତାଙ୍କ ପାଖରେ କିଛି ଲୋକ ବସିଛନ୍ତି। ସେ କହୁଛନ୍ତି, ହଠାତ୍ ଭୋଳାର ଏଇ ଭାବନା ଦେଖିକି କହୁଛନ୍ତି, ଏପଟକୁ ଶୁଣ, ଆରେ ନିରାଶ କାହିଁ ହଉଛ? ଆରେ ଇଏ ବି ଭଗବାନଙ୍କର ଉପଦେଶ। ଏଇଠୁ ଆରେ ଭଗବାନ ହୁଏତ ଚାହୁଁଥିବେ ସେଇଆ। କହିଲା ଆଜ୍ଞା ଗୋଟିଏ କଥା କହିବି। କହିଲେ କ'ଣ? ନା ଆପଣ ମୋ ଘରକୁ ଯିବେ, ଭୋଜନ ଗ୍ରହଣ କରିବେ? କହିଲେ ଯିବା। ଯିବେ ଆଜ୍ଞା? କହିଲେ ହୋ ହୋ, ଓହୋ ଭାଗ୍ୟ, ଓହୋ ଭାଗ୍ୟ, ଓହୋ ଭାଗ୍ୟ। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ। ସନ୍ଥ ତାଙ୍କ ସାଙ୍ଗରେ ଯେମିତି ଗଲେ, ବଦ୍ରି ପ୍ରସାଦ ଯେତେବେଳେ ସନ୍ଥଙ୍କୁ ଡାକିଥିଲେ ଚାଲ, କହିଲେ ନା ମୁଁ ଯିବିନି। ଭୋଳା କହିଦେଲା ଆଜ୍ଞା ଯିବେ ସତରେ? କହିଲେ ହଁ। ଇଏ ଭୋଳାର କଥା ଶୁଣି ଯେତେବେଳେ ଗଲେ, ବଦ୍ରି ପ୍ରସାଦ ଆସି ପହଞ୍ଚିଗଲେ। କହିଲେ ମୁଁ ଯେତେବେଳେ ଡାକିବାକୁ କହିଥିଲି ତୁମେ ସନ୍ଥଟି, ଯେତେବେଳେ ମୁଁ ଡାକିବାକୁ ଆସିଲି ତମେ କ'ଣ ପାଇଁ ମନା କଲ ନାହିଁ ଯିବନି ବୋଲି? ଆଉ ବର୍ତ୍ତମାନ ଏଇ ଭୋଳା ଇଏ ଡାକିବାକୁ ଆସିଲା ପଳେଇଲେ। କହିଲେ ହଁ। କାହିଁକି? ନା ତୁମ ଡାକିବାରେ ଥିଲା ଅହଙ୍କାର, ମୁଁ ଧନୀ, ମୁଁ ସାହୁକାର, ଲୋକମାନଙ୍କୁ ଠକି ଠକି ନେଇକିରି ପଇସା ଠୁଳ କରିଛ, ସେଇଥିରେ ଆସିଥିଲ ମୋତେ ନିମନ୍ତ୍ରଣ ଦେବା ପାଇଁ। ତୁମ ନିମନ୍ତ୍ରଣରେ ଥିଲା ଅହଙ୍କାର, ଆଉ ଏ ଭୋଳାର ଯେଉଁ ନିମନ୍ତ୍ରଣ, ତା ନିମନ୍ତ୍ରଣରେ ପ୍ରାର୍ଥନା ଥିଲା, ଅନୁରୋଧ ଥିଲା, ବିନତି ଥିଲା। ସେଥିପାଇଁ ମୁଁ ଭୋଳାର ନିମନ୍ତ୍ରଣକୁ ସ୍ୱୀକାର କଲି। ଆଜି ଭୋଳା ରାନ୍ଧିଥିବା ଖାଦ୍ୟକୁ ମୁଁ ଖାଇବି। ଯାଇକିରି ପହଞ୍ଚିଗଲେ। ଆଉ ଭୋଳା ଯେଉଁ ରାନ୍ଧିଥିଲେ ଏତେ ସୁନ୍ଦର ଭାବରେ, ତା ପାଖରେ ଯେଉଁ ସକାଳୁ ସକାଳୁ ଆସି ରୋଷେଇଆ ପହଞ୍ଚି ଯାଇଥିଲେ, ବଢ଼ିଆ ଭାବରେ ଭୋଜନ ପରସି ଦେଲେ। ଯେତେବେଳେ ଖାଇସାରିଲେ ସେତେବେଳେ ପ୍ରଥମେ ଆଗେ ବାହାରିଲେ ରୋଷେଇଆ ଯିବା ପାଇଁ। କହିଲେ ଭୋଳା ମୁଁ ଆଶୀର୍ବାଦ ଦଉଛି, ତୁମେ କିଛି ଦୁଃଖ ଆଉ ତୁମ ରହିବନି, ସୁଖରେ ଚଳ, ମୁଁ ଆସୁଛି। କହିଦେଲେ ଯେତେବେଳେ, କହିଲେ ତୁମେ କୁଆଡ଼େ ଯିବ? ସିଏ ତାଙ୍କ ନିଜ ଗେଟଅପକୁ ପଳେଇ ଆଇଲେ। ସିଏ ହେଉଛନ୍ତି ଦେବରାଜ ଇନ୍ଦ୍ର ଥିଲେ। ଦେବରାଜ ଇନ୍ଦ୍ର ଆସିଛନ୍ତି ଯେ ରୋଷେଇ କରିବେ ଇଚ୍ଛା କରିଛନ୍ତି, କିନ୍ତୁ ଏଇ ଯେଉଁ ସନ୍ଥ ଖାଇସାରିଲା ପରେ ଭୋଳାକୁ ଆଶୀର୍ବାଦ ଦେଇ ଦେବରାଜ ଇନ୍ଦ୍ର ଯିବା ପୂର୍ବରୁ ପ୍ରଥମେ ଆଗେ ଇଏ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ଦେଖିଲେ ଇଏ କିଏ ସେ ଯିଏ ଖାଇବାକୁ ଆସି ବସିଥିଲେ? ନା ଇଏ ସ୍ୱୟଂ ଭଗବାନ ବିଷ୍ଣୁ ଆସିଥିଲେ। ଯେତେବେଳେ ସବୁ ସନ୍ଥଙ୍କୁ ସମସ୍ତେ ନେଇଗଲେ, କିନ୍ତୁ ଇଏ ଗରିବ ଲୋକଟି ମନ ନିର୍ମଳ ଅଛି, ଭାବ ବଢ଼ିଆ ଅଛି। ଇଏ କହିଲେ ମୁଁ ଗୋଟାଇକି ନେବି, କିନ୍ତୁ ହଜାରେ ସରିଯାଇଛନ୍ତି। ଭଗବାନ ସେତେବେଳେ ଇଏ ହଜାରେ ଲୋକ ଭିତରୁ ଗୋଟେ ନିଜେ ଆସି ପହଞ୍ଚିଗଲେ ସନ୍ଥ ରୂପରେ। ଆଉ ଭୋଳା ଯେତେବେଳେ ଡାକିବାକୁ ଯାଇଛି ପଳେଇ ଆସିଲେ। ବର୍ତ୍ତମାନ ଆଗେ ପଠେଇଦେଲେ ଦେବରାଜ ଇନ୍ଦ୍ରକୁ, ଯାଅ ଏ ଭୋଳା ପରା ମୋତେ ଖାଇବାକୁ ଦେବ ଡାକିଛି, ତୁମେ ଯାଅ ରୋଷେଇ କରିବ, ତାଙ୍କୁ ସାହାଯ୍ୟ କରିବ। ଆଗେ ଭଗବାନ ଅନ୍ତର୍ଧ୍ୟାନ ହେଇସାରିଲା ପରେ ଦେବରାଜ ଇନ୍ଦ୍ର ସବୁ କହିଦେଲେ, କହିଲେ ଭଗବାନ ମୋତେ ପଠେଇଥିଲେ, ମୁଁ ଆସିଥିଲି, ଆଉ ଏବେ ଆଶୀର୍ବାଦ ଦେଲି, ତୁମର ଆଉ କିଛି ଦୁଃଖ ରହିବନି କହିକିରି ଦେବରାଜ ଇନ୍ଦ୍ର ବି ଚାଲିଗଲେ। ଯେତେ ଗାଁ ଲୋକ ଥିଲେ, ବଦ୍ରିପ୍ରସାଦ ନିଜେ ଥିଲେ, ଇଏ ସମସ୍ତେ ଅନେଇଛନ୍ତି, ଆରେ ଇଏ ଭୋଳା କ'ଣ ଏମିତି କଲା ଯେ ଇଏ ଭଗବାନ ସ୍ୱୟଂ ସନ୍ଥ ରୂପରେ ଆସି ତା ଘରେ ଖାଇ ତାକୁ ଆଶୀର୍ବାଦ ଦେଇ ଚାଲିଗଲେ। ସମସ୍ତେ ଭୋଳାକୁ ଧନ୍ୟ ଧନ୍ୟ କଲେ, କହିଲେ ସତରେ ସନ୍ଥ ପ୍ରକୃତରେ କାହାର ନା ଯାହା ପାଖରେ ନିର୍ମଳ ହୃଦୟ ଥିବ, ଯାହାର ଅନୁନୟ ବିନୟ ଥିବ, ଯିଏ ନିମନ୍ତ୍ରଣରେ ପ୍ରାର୍ଥନା କରିଥିବ, ତାରି ପାଖକୁ ସନ୍ଥ ଆସନ୍ତି। ନହେଲେ ଯାହା ପାଖରେ ଅହଙ୍କାର ଥିବ, ଯିଏ କହୁଥିବ ମୁଁ କରିଛି ସବୁ, ମୁଁ କରିଛି ସବୁ, ମୋର ଘରକୁ ଆସ, ମୋର ଦେଖ କେତେ ଅଛି, କହିଲେ ସିଏ ସନ୍ଥକୁ ଡାକନ୍ତି ସତ, ସନ୍ଥଙ୍କ ଭିତରେ ଥିବା ପ୍ରଭୁଙ୍କ କୃପାକୁ ସେମାନେ ପାଇପାରନ୍ତିନି। ସତରେ ସମସ୍ତେ ଭୋଳାକୁ ଧନ୍ୟ ଧନ୍ୟ କଲେ। ଭୋଳାର ଏଇ ସନ୍ଥଙ୍କୁ ଡାକିବାର ଯେଉଁ ଭାବକୁ ବଡ଼ ପ୍ରଶଂସା କରି ସମସ୍ତେ ଚାଲିଗଲେ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା ସାଧୁ ସନ୍ଥ ମହାତ୍ମାକୁ ଖାଇବାକୁ ଦେଲେ କେବେ କେହି ଦରିଦ୍ର ହୁଅନ୍ତିନି, ତାଙ୍କରି ଭିତରେ ଭଗବାନ ଆସିଥାନ୍ତି। ତେଣୁ ଘରକୁ ଆସୁଥିବା କୌଣସି ସାଧୁ ସନ୍ଥଙ୍କୁ ଭଲ ଭାବରେ ବିନୟର ସହିତ, ବିନତିର ସହିତ ଖାଇବାକୁ ଦିଅନ୍ତୁ, ପ୍ରାର୍ଥନାର ସହିତ, ସନ୍ଥ ଆପଣଙ୍କର ହେବେ ଆଉ ଭଗବାନଙ୍କର କୃପା ପାଇବେ। ଏ କାମନାର ସହିତ ଆଜି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।